ମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପମାନ ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଗନ୍ଦିଆ ବ୍ଲକ ବିଧାରପୁର ଗ୍ରାମ ପଞ୍ଚାୟତରେ ନବନିର୍ମିତ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଜନଶୁଣାଣି ଶିବିରରେ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାଗୁଡ଼ିକର ଆଗାମୀ ଦିନରେ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସିଧାସଳଖ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମାନ୍ୟବର ମନ୍ତ୍ରୀ ପ୍ରଥମେ ମା ମଙ୍ଗଳାଙ୍କ ଏକ ଶନୀଶ୍ୱରଙ୍କ ମଣ୍ଡପ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ମହାନ୍ତି, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ମାନ୍ୟବର ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା, କାବେରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶତ୍ରୁଘ୍ନ ରାଉତ, ଜିଲ୍ଲା ବିଜେପି ଯୁବ ସଭାପତି ଏମ୍ ଜେ ମହିମା, ନିହାଲ ପ୍ରସାଦ ମଣ୍ଡଳ ସଭାପତି ଆନନ୍ଦ ଚନ୍ଦ୍ର ସାହୁ, କପିଳାସ ମଣ୍ଡଳ ସଭାପତି ପ୍ରତାପ ପତିଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୋଉଠି ମନ୍ଦିର? ଶନି ଠାକୁର।
ହଁ, ମନ୍ଦିର ଭାଙ୍ଗିଗଲାଣି, ଠାକୁର ଅସୁବିଧାରେ ରହିଛନ୍ତି ତ।
ସୁକାନ୍ତ, ସୁକାନ୍ତ।
ଶୁଣିବ, ଶୁଣିବ।
ଘର ଆଙ୍କର ଏମିତି ହବ ବୋଧେ।
ହବ।
ମା ହେଇଯିବ, ଚାଲ ଚାଲ, ହବ।
ଯୋଉମାନେ ମା ମାନଙ୍କର ସଇଲା, ଟିକେ ସାଇଡ୍ ହୁଅ।
ଆରାଇଙ୍କ ପାଖକୁ ତିନିଥର ଦରଖାସ୍ତ ଦେଲୁ, ପାଲ ଖଣ୍ଡେ ଦେଲେ ଏ ବିଧାରପୁର ଆରାଇ। କହିଲେ ଆମେ ଯିବୁ, ଇନକ୍ୱାରି କଲେ ଦେବୁ। ସାର୍, ଆମକୁ ପଠନାଗାର ପେଲି ଦେଲେ, ପଠେଇଦେଲେ ଘରକୁ। କହିଲେ ଆମେ ଇନକ୍ୱାରି କଲେ ଦେବୁ। ପାଲ ଖଣ୍ଡେ ଆମକୁ ଦେଲେ। ଆପଣ ଦେଖନ୍ତୁ, ଆଉ ସରସ୍ୱତୀ ଜେନା ଦୁଲାଳ ଘର ନାହିଁ, ଘର ଭାଙ୍ଗି ଯାଇଛି, ବର୍ଷାରେ ପାଣି ଗଳୁଛି। ପାଲ ଖଣ୍ଡେ ମାଗିବା ପାଇଁ ଆସିଲୁ, ଦେଲେ।
ଘର ପାଇଁ ତାଙ୍କର ଟିକେ ଦେଖିଦେବ, ଘରଟା ଯେମିତି ଜଲ୍ଦି ହେଇଯିବ ତାଙ୍କର।
କାଗଜ ଗୋଟେ ଦିଅ।
କାଗଜ
ଲେଖିକି ଗୋଟେ ଦିଅନ୍ତୁ ତାଙ୍କୁ। ରତି ଭାଇଙ୍କୁ ଲେଖିକି ସରପଞ୍ଚଙ୍କୁ ଦିଅ।
କାଲି ତହସିଲଦାରଙ୍କ ପାଖକୁ ଯାଅ। ତହସିଲଦାରଙ୍କୁ ମୁଁ ଏ ବିଧାରପୁରରେ ଅଛି। ଏଠି ଜଣେ ଭଉଣୀ ଆସିକି ପହଞ୍ଚିଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି ପୁରା, ଦୁଲାଣ। ସିଏ କାଲି ଆପଣଙ୍କୁ ଭେଟିବେ। ତାଙ୍କୁ ଘର ଆମେ ତ ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଦେବୁ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ପାଲ ଦେଇଦେବେ, ଯାହାଫଳରେ ପାଣି ଫାଣି ଗଳିବନି। କାଲି ଯାଇକିରି ଭେଟ ତହସିଲଦାରଙ୍କୁ। ଆପଣ କାଲି ଟିକେ ତାଙ୍କ ବ୍ୟବସ୍ଥା କରିବେ, ଭେଟ ହେଲା।
ଗ୍ରାମ ପଞ୍ଚାୟତ ଗ୍ରସ୍ତ ହୋଇଥିଲା, ତାହେଲେ କଣ କହିବେ?
ବିଧାରପୁରରେ ବିଭିନ୍ନ କାର୍ଯ୍ୟ ଯେଉଁ ସମାପ୍ତ ହେଇଯାଇଛି, ଆଉ ତାକୁ ଉଦ୍ଘାଟନ କରିବା ପାଇଁ ଆସିଥିଲି। ଆଉ ସ୍କୁଲ ଗୁଡ଼ିକ ମଧ୍ୟ ବୁଲିଲି। ସ୍କୁଲରେ ବିଭିନ୍ନ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ। ଏବଂ ଗ୍ରାମବାସୀମାନଙ୍କର ବ୍ୟକ୍ତିଗତ କିଛି ସମସ୍ୟା ଥିଲା, ତାକୁ ବି ଶୁଣିଲି। ନିଶ୍ଚିତ ଭାବରେ ଏହାଦ୍ୱାରା ପବ୍ଲିକ ସହିତ ମୋର କଣ୍ଟାକ୍ଟ ହେଉଛି, ପବ୍ଲିକ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ଏହାଦ୍ୱାରା ସମସ୍ୟା ବି ଜାଣିପାରୁଛି। ଭଲ କାର୍ଯ୍ୟକ୍ରମ ହେଉଛି। ଏଭଳି ସବୁ ଗାଁରେ ଜନଶୁଣାଣି ମୋର ଚାଲିଛି। ତେଣୁ ବିଧାରପୁର ପଛରେ ରହିବନି। ବିଧାରପୁରର ଯାହା ସମସ୍ୟା ତାକୁ ସମାଧାନ କରାଯିବ।